ସମନକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତାଙ୍କୁ ବ୍ୟକ୍ତିଗତ ଭାବେ ହାଜିରା ସମନ ହସ୍ତାନ୍ତର କରିଛି ଛତ୍ରପୁର ପୁଲିସ। ଶୁଣିବାକୁ ମିଳୁଛି, ଆସନ୍ତା 7 ତାରିଖ ଦିନ ବିରାଟ ପଟୁଆରରେ ଯାଇ ପୁଲିସ ନିକଟରେ ହାଜର ହେବେ ବିଜେପି ନେତା। ସେପଟେ ବିଜେଡି ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀଙ୍କୁ ସିବିଆଇ ସମନ ମିଳିଛି କି ନାହିଁ, ଏନେଇ ଦୁଇ ନେତା ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ତେବେ ସିବିଆଇ ସମନ ଓ ପୁଲିସର ସମନକୁ ନେଇ ରାଜନୀତି ତେଜିବାରେ ଲାଗିଛି।
ସିବିଆଇ ସମନକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏନେଇ ମୁହଁ ଖୋଲୁନାହାନ୍ତି ଅତନୁ ସବ୍ୟସାଚୀ ନାୟକ କିମ୍ବା ଅରୁଣ ସାହୁ। ଗଣମାଧ୍ୟମ ନିକଟରୁ ଦୂରେଇ ରହିଛନ୍ତି ଦୁଇ ନେତା। ଦେଖନ୍ତୁ ଏହି ଭିଜୁଆଲକୁ। ଅତନୁଙ୍କ ପ୍ରତିକ୍ରିୟା ଜାଣିବାକୁ ଉଦ୍ୟମ କରୁଥିବା ସାମ୍ବାଦିକମାନଙ୍କୁ ଅତନୁଙ୍କ ନିକଟକୁ ଯିବାକୁ ଦେଉନାହାନ୍ତି ତାଙ୍କର ସମର୍ଥକ। ବୁଧବାର ସନ୍ଧ୍ୟାରେ ମାର୍ଶାଘାଇ ମହାବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅତନୁ। ସଭା ଶେଷ ହେବା ପରେ ପ୍ରତିକ୍ରିୟା ଜାଣିବାକୁ ଉଦ୍ୟମ କରିଥିଲେ ଅପେକ୍ଷା କରିଥିବା ସାମ୍ବାଦିକ। ହେଲେ ଅତନୁଙ୍କ ସମର୍ଥକ ଏହା କରିବାକୁ ଦେଇନଥିଲେ। ଠେଲାପେଲା ଭିତରେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ ମହାକାଳପଡ଼ା ବିଧାୟକ। ସେପଟେ ଆଜି ମହାକାଳପଡ଼ାରେ ଅତନୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ କଂଗ୍ରେସ କର୍ମୀ। ନୟାଗଡ଼ରେ ମଧ୍ୟ ଗତକାଲି ଅରୁଣଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଅତନୁ ଓ ଅରୁଣଙ୍କୁ ସମନ ମିଳିଛି ନା ନାହିଁ ଏନେଇ ସ୍ପଷ୍ଟ ହୋଇନଥିବା ବେଳେ ପୁଣି ଥରେ ସିବିଆଇ ଦୁଇ ନେତାଙ୍କୁ ସମନ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦୁଇ ବିଜେପି ନେତାଙ୍କୁ ଘରକୁ ଯାଇ ବ୍ୟକ୍ତିଗତ ଭାବରେ ସମନ ହସ୍ତାନ୍ତର କରିଛି ଛତ୍ରପୁର ପୋଲିସ। ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବ୍ୟକ୍ତିଗତ ଭାବେ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ହାଜିରା ହେବା ପାଇଁ ସମନ ହସ୍ତାନ୍ତର କରିଛି ଛତ୍ରପୁର ପୋଲିସ। ଶୁଣିବାକୁ ମିଳୁଛି, ଆସନ୍ତା 7 ତାରିଖ ଦିନ ପୂର୍ବଥର ଭଳି ବିରାଟ ପଟୁଆରରେ ଯାଇ ପୋଲିସ ନିକଟରେ ହାଜର ହେବେ ଗୋଲକ ମହାପାତ୍ର। ସେହିଭଳି ଭାବେ ନିର୍ଦ୍ଧାରିତ ତାରିଖରେ ଭୃଗୁ ବକ୍ସିପାତ୍ର ମଧ୍ୟ ହାଜର ହୋଇପାରନ୍ତି ପୋଲିସ ନିକଟରେ। ତେବେ ସମନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି।
ଲକ୍ଷ୍ମୀ ଦତ୍ତ ହତ୍ୟାକାଣ୍ଡରେ ପୋଲିସ ଚାର୍ଜସିଟ୍ ଦେଇସାରିଲା ପରେ କୌଣସି ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ କୌଣସି ବିଜେପିର ନେତାଙ୍କର ନାଁ ନାହିଁ। କିନ୍ତୁ ସେଥିରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବା ଗୃହ ବିଭାଗ ବିଜେପିର ନେତାମାନଙ୍କୁ ଟାଣି ଓଟାରି ସେଥିରେ ପ୍ରବେଶ କରିଛି।
ନିର୍ବାଚନ ପାଖେଇ ଆସିଲା ବେଳେ ଅନେକ କଥାକୁ ପରସ୍ପରକୁ ଯୋଡ଼ିକି ଏଭଳି ଅଭିଯୋଗ ପ୍ରତି ଅଭିଯୋଗ ରହିବ। କାହା ସଂକ୍ରାନ୍ତରେ ନୋଟିସ୍ ହେଲା, ନୋଟିସ୍ ହେଇଗଲେ କିଏ ସିଧାସଳଖ ଦୋଷୀ ସାବ୍ୟସ୍ତ ହେଇଯାଏ ନାହିଁ ଏବଂ ଯାହାଙ୍କ ସଂକ୍ରାନ୍ତରେ ନୋଟିସ୍ ହେଇଛି ସେମାନେ ଏ ସଂକ୍ରାନ୍ତରେ ସ୍ପଷ୍ଟ ଉତ୍ତର ଦେବେ।
ସାର୍, ଏ ଯେଉଁ ସମନ ହେଉଛି, ନୋଟିସ୍ ହେଉଛି, ଯେଉଁମାନଙ୍କୁ ହଉଛି ସେମାନେ ପାଉନାହାନ୍ତି। ତେବେ ଇଏ କି ଚାଲିଛି?
ବାଟରେ ଆସୁଥିବ, ବାଟରେ ଆସୁଥିବ।
ଚର୍ଚ୍ଚା ହେଉଛି, ସମନକୁ ନେଇ ରାଜନୀତି ଏଇଠି ସରିଯିବନି। ଖୁବ୍ ଶୀଘ୍ର ଦେଖିବାକୁ ମିଳିପାରେ ସିବିଆଇ ସମନ ଓ ପୋଲିସ ସମନର ଦ୍ୱିତୀୟ ଭାଗ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।